ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଉତ୍କଳିକା। ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ସରସ୍ୱତୀ ବୈଦିକ ଗଣିତ ଚତୁର୍ଥ ଶ୍ରେଣୀର ବିନକୁଲମର ବିଷୟ। ବିନକୁଲମରେ ମୁଁ ପଢ଼ିଥିଲି ନେକ୍ସଟ ଭିଡ଼ିଓରେ ସଂଖ୍ୟାରୁ କେମିତି ଋଣାଙ୍କରୁ ପ୍ରକାଶ କରିବା ଆଉ ପରମ ମିତ୍ର କ'ଣ, ଋଣାଙ୍କ କ'ଣ, ଏସବୁ ବିଷୟରେ ପଢ଼େଇଥିଲି। ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ଋଣାଙ୍କରୁ ସଂଖ୍ୟା କେମିତି ଆମେ ନିର୍ଣ୍ଣୟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖ, ଋଣାଙ୍କରୁ ସଂଖ୍ୟା ଜାଣିବା ପୂର୍ବରୁ ପ୍ରଥମେ ମୁଁ କେତେଟା ଜିନିଷ ତୁମକୁ ବିଷୟରେ ଧାରଣା ଦେଇଦେଉଛି। ଦେଖ, ଦେଇଛି କ'ଣ ନା ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ ବା ଋଣାଙ୍କରୁ ସଂଖ୍ୟା। ଋଣାଙ୍କ ଅଙ୍କ କାହାକୁ ଆମେ କହିବା ନା 1 ଋଣାଙ୍କ, 2 ଋଣାଙ୍କ, 3 ଋଣାଙ୍କ, 4 ଋଣାଙ୍କ, 5 ଋଣାଙ୍କ, 6 ଋଣାଙ୍କ, 7 ଋଣାଙ୍କ, 8 ଋଣାଙ୍କ, 9 ଋଣାଙ୍କ। ତାପରେ ସାଧାରଣ ଅଙ୍କ କ'ଣ? 1, 2, 3, 4, 5, 6, 7, 8 ଆଉ 9। ତାହେଲେ ପରମ ମିତ୍ର ଆମେ କ'ଣ କହିବା ଯେ ଯେଉଁ ଦୁଇଟି ଅଙ୍କର ସମଷ୍ଟି 10, ତାକୁ ଆମେ କହିବା କ'ଣ ନା ପରମ ମିତ୍ର। କେମିତି 10? କେଉଁ ଦୁଇଟା ଅଙ୍କ ନେଲେ ଆମେ 10? ସବୁ ଅଙ୍କ ତ ହେବନି। ଗୋଟେ ଉଦାହରଣ, 1ର ପରମ ମିତ୍ର 9, 2 ମାନେ 1ରେ 9 ମିଶିଲେ 10, 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର 5, 6ର ପରମ ମିତ୍ର 4, 7ର ପରମ ମିତ୍ର 3, 8ର ପରମ ମିତ୍ର 2, 9ର ପରମ ମିତ୍ର 1, 10ର ପରମ ମିତ୍ର 0। ଏହି ଋଣାଙ୍କରୁ ସଂଖ୍ୟାକୁ ନିର୍ଣ୍ଣୟ କରିବା ପାଇଁ କେତେକ ସୋପାନ ମୁଁ ଲେଖିଛି। ଦେଖ, ସେ ସୋପାନ ଗୁଡ଼ିକ କ'ଣ କ'ଣ ନା କେବଳ ଋଣାଙ୍କ ଅଙ୍କର ପରମ ମିତ୍ର ନେବା। ଦ୍ୱିତୀୟରେ, ଯେଉଁ ଅଙ୍କର ପରମ ମିତ୍ର ନେବା ତାର ବାମ ଅଙ୍କ ବା ପୂର୍ବ ସ୍ଥାନ ଅଙ୍କ ସାଧାରଣ ହେଇଥିବ ବା ଧନାତ୍ମକ ଅଙ୍କ ହେଇଥିଲେ ତାକୁ ବିୟୋଗ 1 କରିବା ବା ଫେଡ଼ାଣ 1, ଆଉ ଋଣାଙ୍କ ଅଙ୍କ ହେଇଥିଲେ ଆମେ ଯୋଗ 1 କରିବା। ଚାଲ ଉଦାହରଣ ଦେଖିବା କ'ଣ ଦେଲା। ଉଦାହରଣ ବହିରୁ କରୁଛି। ଦେଖ, ଉଦାହରଣ କେତେଟା ମନରୁ ଉଦାହରଣ ନେଇଛି ତମମାନଙ୍କ ପାଇଁ। ଏବେ ଦେଖ, ଗୋଟେ ନେଲି 8 ଋଣାଙ୍କ 4 ଋଣାଙ୍କ 1 ଋଣାଙ୍କ 2। ତାହେଲେ ଏଠି କରିବା 2, 2ର ଉପରେ ଋଣାଙ୍କ ଅଛି, ତାକୁ ସଂଖ୍ୟାରେ 2ର ପରମ ମିତ୍ର 8, 1 ଗୋଟେ କେଉଁ ଅଙ୍କ ନା ସାଧାରଣ ଅଙ୍କ, ସେଥିପାଇଁ ତା ଦେହରେ 1 ଯୋଗ କଲି, 1ରେ 1 ମିଶେଇଲି 2, 2ର ପରମ ମିତ୍ର 8, ଲେଖିଲି 8। ଏବେ 4, 4 ଗୋଟେ କେଉଁ ଅଙ୍କ ନା ଋଣାଙ୍କ ଅଙ୍କ, ତାର ଦେହରେ 1 ଯୋଗ କଲି ହେଲା 5, 5ର ପରମ ମିତ୍ର 5। ମୁଁ କହିଲି ଯାହାର ପରମ ମିତ୍ର ନେବ ତାର ବାମ ଅଙ୍କ ମାନେ 8, 8ରୁ 1 ଫେଡ଼ା ହେଲା ବା 8ର ପୂର୍ବ ସଂଖ୍ୟା 7, ତାହେଲେ ହେଲା 8412କୁ ଋଣାଙ୍କ, ତାକୁ ସଂଖ୍ୟାରେ ପ୍ରକାଶ କଲା ଖୁଣୁ ହେଲା ମୋର 7588। ତାପରେ ଯିବା ଆଉ ଗୋଟେ ଗଣିତକୁ, ଉଦାହରଣକୁ। 5 3 ଋଣାଙ୍କ 4। ତାହେଲେ କ'ଣ କରିବା ନା 4 ସାଧାରଣ ଅଙ୍କ ସେମିତି ରଖିଦେବା, 3, 3ର ପରମ ମିତ୍ର 7, 5 ପୂର୍ବ ଅଙ୍କ ତା ଦେହରୁ 1 ବିୟୋଗ କଲି, ତାହେଲେ ହେଲା କ'ଣ 4। ତାପରେ ଦେଖିବା ନା 5 2 ଋଣାଙ୍କ 3 ଋଣାଙ୍କ ଆଉ 6, 6କୁ 6 ରହିଲା, 3ର ଋଣ ପରମ ମିତ୍ର 7, 2, 2 ଅଛି, 2 ଗୋଟେ ସାଧାରଣ ଅଙ୍କ, ତା ଦେହରେ 1 ମିଶିଆ ହେବ। ମୁଁ କହିଥିଲି 1 ମିଶିଆ ହେଲେ କ'ଣ ହେବ? 3, 3ର ପରମ ମିତ୍ର ନେବା 7, 5ର ପୂର୍ବ ଅଙ୍କ ମାନେ 5ରୁ 1 ଫେଡ଼ା ହେଲା, ହେଲା 4। ଚାଲ ଯିବା 4 ନମ୍ବର ଉଦାହରଣକୁ। 3ର ପରମ ମିତ୍ର 7, 4 ପୂର୍ବ ଅଙ୍କରେ ଯାହାର ପରମ ମିତ୍ର ନେବ ତାର ପୂର୍ବ ଅଙ୍କରେ 1 ବିୟୋଗ କରିବ, 4, 4ରୁ 1 ଗଲେ 3, 1, 1ର ପରମ ମିତ୍ର 9, 4ର ପୂର୍ବ ଅଙ୍କ 3। 5 ନମ୍ବର ଯିବା, 7 1 4, 4ର ପରମ ମିତ୍ର 6, 1, ତା ଦେହରେ 1 ଯୋଗ କରାଗଲା। 1 କାହିଁକି ଯୋଗ କରାଗଲା? କାହିଁକି ନା 1 ହେଉଛି ଗୋଟେ କ'ଣ ଋଣାଙ୍କ ଅଙ୍କ, ସେଥିପାଇଁ ତା ଦେହରେ 1 ଯୋଗ କରାଗଲା। 1ର ପରମ 2, 2ର ପରମ ମିତ୍ର 8, 7, ଯାହାର ପରମ ମିତ୍ର ନେବ ତାହାର ପୂର୍ବ ଅଙ୍କରେ 1 ଫେଡ଼ିବ, 7ରୁ 1 ଗଲେ 6। ଥରେ ଏଇଟା ଯିବା, 1 3 2 4 1 ଅଛି, 1କୁ 1 ରହିଲା, 4କୁ 4 ରହିଲା ସାଧାରଣ ଅଙ୍କ। 2ର ପରମ ମିତ୍ର 8, 3, 3ଟା ହେଉଛି ଋଣାଙ୍କ ଅଙ୍କ, ତା ଦେହରେ 1 ଯୋଗ କରାହେଲେ ହେବ କେତେ ନା 4, 4 ପରମ ମିତ୍ର 6, 1 ଏପଟେ 1 ଅଛି, 1ରେ ସାଧାରଣ ଅଙ୍କ, ତା ଦେହରେ 1 ଯେଉଁ ଫେଡ଼ିଦେବା ହେଲା 0 0 0। ଇଏ ଥିଲା ଋଣାଙ୍କରୁ କେମିତି ସଂଖ୍ୟା ନିର୍ଣ୍ଣୟ କରିବାର କେତେକ ଉଦାହରଣ। ମୁଁ ଯେଉଁ ତୁମକୁ ପଢ଼େଇଥିଲି ସଂଖ୍ୟାରୁ ଋଣାଙ୍କ ନିର୍ଣ୍ଣୟ କରିବା, ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିବା, ତା ପାଇଁ ମୁଁ କେତୋଟି କୋଶ୍ଚିନ୍, ଏକ୍ସଟ୍ରା କୋଶ୍ଚିନ୍ ନେଇ ଆସିଛି, ସେଇ ବିଷୟରେ ଏବେ ଆଲୋଚନା କରିବା। ଚାଲ ଦେଖିବା। ପ୍ରଥମ କୋଶ୍ଚିନ୍ ହେଉଛି, 1 ନମ୍ବର କୋଶ୍ଚିନ୍ ମୁଁ ନେଲି, ଦେଇଛି 19 ଗୋଟିଏ ସଂଖ୍ୟା, ତାକୁ ଋଣାଙ୍କରେ ପ୍ରକାଶ କର। ମୁଁ କ'ଣ କହିଥିଲି? 19, ପ୍ରଥମେ 9ର ପରମ ମିତ୍ର, 9ର ପରମ ମିତ୍ର କେତେ ନା 1, 1 ଉପରେ ରେଖା 1, ବାମ ପଟେ ଯାହା ଥିବ ତା ଦେହରେ 1 ଯୋଗ କରିବ ମାନେ 2। ଏଇଟା ଯଦି ଥିବ କ'ଣ ନା ସଂଖ୍ୟାରୁ ଋଣାଙ୍କ। ତାପରେ ଆଉ ଗୋଟେ ଉଦାହରଣ ଯିବା, କ'ଣ ନା ମନେକର କହିଲି 29, 29ର କ'ଣ ହେବ ନା 9ର ପରମ ମିତ୍ର 1 ଉପରେ ରେଖା, 2ରେ 1 ମିଶିବ 3। ଏଇଟା ହେଲା ସଂଖ୍ୟାରୁ ଋଣାଙ୍କର ସୋପାନ। ତାପରେ ସଂଖ୍ୟାରୁ ଋଣାଙ୍କ ହେଲା ବେଳେ ବାମ ପଟରେ 1 ଯୋଗ କରାଯିବ, ଋଣାଙ୍କରୁ ସଂଖ୍ୟା ହେଲା ବେଳେ ବାମ ପଟେ 1 ବିୟୋଗ କରାଯିବ। ତାପରେ ଯିବା କ'ଣ 39, 49 ମନେକର କ'ଣ ହେବ? 9ର ପରମ ମିତ୍ର 1 ଉପରେ ରେଖା, 4ରେ 1 ମିଶା ହେବ 5। ତାପରେ ଦେଲା ଗୋଟେ କ'ଣ ନା 3 8 7 9 2, ଏଇଟା କେମିତି କରିବା? 2, 2କୁ 2 ସାଧାରଣ ଅଙ୍କ ରହିଲା, 9, 9ର ପରମ ମିତ୍ର କେତେ ନା 1, ରେଖା, 7, 7 ଏଠି ରହିବ କେତେ? 1 ମିଶିବା ବାମ ଅଙ୍କରେ 8, 8ର ପରମ ମିତ୍ର 2। ତାପରେ ଏଇଟା ରହିଲା 8, 8ରୁ 1 ମିଶିବା ହେବ 9, 9ର ପରମ ମିତ୍ର 1। ତାପରେ 3, ବାମ ପଟେ 1 ଯୋଗ ହେବ 4। ତାପରେ ଯିବା ଆଉ ଗୋଟେ କୋଶ୍ଚିନ୍ ଦେଇଛି 47, କ'ଣ ହେବ? 7ର ପରମ ମିତ୍ର 3, 4ରେ 1 ମିଶିଲା 5। ତାପରେ ଗଲା 6 ନମ୍ବର 57, କ'ଣ ହେବ? 7ର ପରମ ମିତ୍ର 3 ରେଖା, 5ରେ 1 ମିଶିଲା 6। ଆଉ ଏବେ ଆମେ ପଢ଼ିବା ଆଉ କେତେଟା ପ୍ରାକ୍ଟିସ୍ କୋଶ୍ଚିନ୍ କରିବା, କାହାର ନା ଋଣାଙ୍କରୁ ସଂଖ୍ୟା। ଇଏ ଗଲା ସଂଖ୍ୟାରୁ ଋଣାଙ୍କ। ଏବେ ପଢ଼ିବା ଋଣାଙ୍କରୁ ସଂଖ୍ୟାକୁ କେମିତି ମୁଁ ଏଇନେ ବୁଝେଇଲି, ତାପରେ କେତେଟା କୋଶ୍ଚିନ୍ ଆମେ କରିବା। ଗୋଟେ ଦେଲା 232, କ'ଣ ହେବ? 2ର ପରମ ମିତ୍ର 8, ପୂର୍ବ ଅଙ୍କରେ 1 ବିୟୋଗ ହେବ, 3ରୁ 1 ଗଲେ 2, 2ଟା ଗୋଟେ ସାଧାରଣ ଅଙ୍କ, ସେଇଆ ରହିଲା। ତାପରେ ଯିବା 13, 3 ଉପରେ ରେଖା ଅଛି, 3 ପରମ ମିତ୍ର 7, 1ରୁ 1 ଫେଡ଼ିଲେ 0। ତାପରେ ଯିବା ଆଉ ଗୋଟେ ଗଣିତକୁ, କ'ଣ ନା 103, 3ର ପରମ ମିତ୍ର 7, 0, 0ରୁ 0ର ପରମ ମିତ୍ର କେତେ? 0ରେ ପୂର୍ବ 1 ଫେଡ଼ା ହେବ ମାନେ ପରମିତ୍ର 7। ଏଠି ପିଲେ କ'ଣ କରିବା? 10 ତାର ପୂର୍ବ, ଏଇଟା ହେବନି, ଏଇଟା ବାଉଳା ହେଇଗଲା ପିଲେ। ତୁମକୁ ମୁଁ ଆଉ ଗୋଟେ କହୁଛି, ଦେଖ। ମନେକର ଦେଇଛି, ସେ କୋଶ୍ଚିନ୍ଟା ବାଉଳା ଅଛି। 14 କ'ଣ ହେବ? 4ର ପରମିତ୍ର 6, 1, ତାର ପୂର୍ବ ସଂଖ୍ୟା 0। ତାପରେ ଆଉ ଗୋଟେ ମୁଁ ନେଲି 212। ତାହେଲେ କ'ଣ କରିବି? 2ର ପରମିତ୍ର 8, 1ଟା ଗୋଟେ ଋଣାଙ୍କ ଅଙ୍କ, ତା ଦେହରେ 1 ଯୋଗ ହେବ 2, 2ରେ ପରମିତ୍ର 8, 2ର ପୂର୍ବ ସଂଖ୍ୟା 1। ଆଉ ଗୋଟେ କୋଶ୍ଚିନ୍ ନେଉଛି, କେତେ ହେଲେ ଯଦି ଏମିତି ଗୋଟେ ଅଙ୍କ ଦେଇଥିବ, ୟାକୁ ପଚାରିଥିବ, ମନେକର ଇଏ ଗୋଟେ ଅଙ୍କ ଦେଇଛି 9 2 0 3, ପଚାରିଛି ୟାକୁ ଋଣାଙ୍କରେ ପ୍ରକାଶ କର। ତୁମେ କ'ଣ କରିବ? ଏଠି ଦେଖିବ, ଯେତେବେଳେ 0 0 3 ଥିବ, ଇଏ ସଂଖ୍ୟା ଗୁଡ଼ାକ ସେମିତି ରଖିଦେବ। 0 0, ଏ ସଂଖ୍ୟା ଛୋଟ ଛୋଟ ଅଙ୍କ ଥିବାରୁ ଏମାନେ ସମସ୍ତେ ଅପରିବର୍ତ୍ତିତ ରହିବ। ତାହେଲେ 9ର ପରମିତ୍ର କେତେ ନା 1, ଉପରେ ରେଖା, ବାମ ପଟେ କିଛି ଅଙ୍କ ନାହିଁ। ଆଜିର ପାଠ। ଆଜିର ପାଠରେ ଆମେ ପଢ଼ିଲେ କେମିତି ରୁଣଙ୍କରୁ ସଂଖ୍ୟାକୁ ନିର୍ଣ୍ଣୟ କରିବା। ଯଦି ମୋ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।